ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ସକାଳୁ ଗୁରୁବାର ଆଜି ସବୁ କାମ ସାରିକିନି ଘର ଦ୍ୱାର ପୋଛାପୋଛି କରି, ଠାକୁର ପୂଜା କରି, ଟିଫିନଟା ଆଜି ମ୍ୟାଗି ହେଇଥିଲା, ଝିଅ କରିଦେଇଥିଲା ମ୍ୟାଗି। ଏବେ ମୁଁ କଢ଼େଇଟା ତା ନା ଇଏଟା ବସଉଛି, ସରି, ଭୁଲରେ କଢ଼େଇଟା ବସେଇଦେଲି। ଏଇଟା ବସଉଛି, ଟିକେ ଫ୍ରାଇଡ଼୍ ରାଇସ୍ କରିବି ଆଉ ଭେଣ୍ଡି ଆଳୁ ଭାଜିବି। ସବୁ ସବଜି କାଟିକି ରଖିଛି, ବିଟ୍, ଗାଜର, ବିନ୍ସ, ମିଲ୍ ମେକର୍ ଦେଇ। ଅରୁଆ ଚାଉଳଟାକୁ ବାସମତୀ କାଢ଼ିକିନି ଦେଖୁଛି। ଟିକେ ଅଦା ଛେଚିକିନି ଦେଇ ଦେଇଥିଲି କଦୁକଷା କରିକିନି। ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ଟିକେ ଗରମ ମସଲା ଦେଇଦେଉଛି। ଦୁଇଟା କାଜୁ ଦେଇଦେଉଛି। ଚାଉଳଟା ପକେଇଦେବି ଏବେ। ଚାଉଳଟା ଯେଉଁ ଭିଜେଇକି ରଖିଥିଲି ଦେଇଦେଉଛି। ଭଲ ଭାବରେ ଟିକେ ତେଲରେ ଭାଜିଦେବି ଟିକେ। ଦେଖନ୍ତୁ କେମିତି କଲର୍ ଆସିଛି। ଟିକେ ଘୋଡ଼େଇ ଦେଇଛି। ବିରି ପକେଇଛି। ରାତିରେ ଦୋସା କରିବି ବୋଲି ଟୁକୁଡ଼ା ଚାଉଳ ଦୁଇଟା ଜରିରେ ଥିଲା, ତାକୁ ପକେଇ ଦେଉଛି ଦୋସା ପାଇଁ। ରାତି ଚାଉଳଟା ଭିଜେଇଦେଲି ଦୋସା ପାଇଁ। ବିରିଟା ଭିଜେଇଛି, ତା ଚୋପା ଛଡ଼େଇନି। ଚୋପା ଛଡ଼େଇକି 4ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳଟା ଭାଜି ହେଇଗଲା। ଟିକେ ଘିଅ ଦେଇଦେଉଛି, ଟିକେ ଘିଅ ଦେଇଦେଉଛି। 2 ଗ୍ଲାସ୍ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଏଥିରେ ଡବଲ୍ ଠାରୁ ଟିକେ ବେଶୀ ପାଣି ଦେଇଦେଉଛି। ଡବଲ୍ ଦେଇଦେଲି ପାଣି, 2 ଗ୍ଲାସ୍ ଦେଇଦେଲି ପାଣି। ଆଉ ଅଧ ଗ୍ଲାସ୍ ଦେଇଦେବି, ଆଉ ଅଧ ଗ୍ଲାସ୍ ଦେଇଦେଉଛି। ଦେଇକିନି ଘୋଡ଼େଇ ଦେଉଛି।
ଭେଣ୍ଡି ଆଳୁ ଭଜା ଭାଜିଦେବି ଆଜି, ଆଉ ବେଶୀ କିଛି ଇଏ କରିବିନି। ଦେଖନ୍ତୁ, ଏପଟ ସେପଟ ଚୁଲାକୁ ବସେଇଦେଲି। ବସେଇ ଦେଇକିନି କଡ଼େଇଟା ବସେଇ ଦେଉଛି। ଭେଣ୍ଡି ଆଳୁ ଭଜା ଭାଜିବି, ଲେଟ୍ ହେଇଗଲାଣି। ଭେଣ୍ଡି ଆଳୁ ଭଜାଟା କେତେ ସମୟ ଲାଗିବ? ଅଳ୍ପ ସମୟ ଲାଗିବ। ଯାହା ଓଡ଼ିଶାରେ ସାଇକ୍ଲୋନ୍ଟା କମିଗଲା, ବହୁତ ଭଲ ଖୁସି ଲାଗିଲା। ଏତେ ଟେନସନ୍ ଲାଗୁଥିଲା ସାଇକ୍ଲୋନ୍ ପାଇଁ। ଫୁଟଣଟା ଦେଇଦେଉଛି। ତେଲଟା ତାତିଗଲା, ଦୁଇଟା ଲଙ୍କା ଦେଇଦେଉଛି, ଶୁଖିଲା ଲଙ୍କା। ଭେଣ୍ଡି ଆଳୁ ଦେଇଦେଲି। ଲୁଣ ଦେଇଦେଉଛି। ଘୋଡ଼େଇ ଦେଇଛି। ଦେଖନ୍ତୁ, ଭେଣ୍ଡି ଭଜାଟା ହେଇଗଲା। ଏପଟ ଚୁଲାଟାକୁ ଭାତ ବସେଇ ଦେଉଛି। ଭାତଟା ହେଇନି। ଏପଟ ଚୁଲାଟା କାହିଁକି ଧପ ଧପ ହେଲା, ମୁଁ ବନ୍ଦ କରିଦେଇଥିଲି। ଆଉ ଟିକେ ହବ। ହେଇଗଲା, ଅଳ୍ପ ଟିକେ ହେବ, 10 ମିନିଟ୍ ଲାଗିବ। ଟିକେ ସିମ୍ କରିଦେଲି, କମ୍ କରିଦେଲି, ତା ଭିତରେ ଭିତରେ ହେଇଯିବ। ଆଉ 10 ମିନିଟ୍ ପରେ ହେଇଗଲେ ଏଇଟା ବନ୍ଦ କରିଦେବି। ହେଇଗଲା ଏଇଟା, ଏବେ ବନ୍ଦ କରିଦେଉଛି। ଲେଟ୍ ହେଇଗଲାଣି, ଏଥିରେ ବାଢ଼ି ଦେଉଛି। ଭେଣ୍ଡି ଭଜା ଆଜିର ଲଞ୍ଚର ଏଇଟା। ଦେଖନ୍ତୁ, ଭେଣ୍ଡି ଭଜା, ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ଝିଅ ବଟରଫ୍ଲାଏ କରିକିନି ଲଗେଇଛି ଦେବାଲରେ। ଏଟା କରିଛି, ଏଟା କରିଛି। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଟା ୱାଇଫାଇ ତାର କନେକ୍ସନ ଏଇଟା। ଏ ତାର କନେକ୍ସନଟା ଏ କଣରେ ବୋର୍ଡ଼ ଥୁଆ ହେଇଛି। ଖାଇସାରି ଶୋଇ ପଡ଼ିଥିଲି। ଉଠିକିଣି ଟିକେ ସେ ବିରି ଚାଉଳ ଭିଜେଇଥିଲି, ତାକୁ ବାଟିକିଣି ଏବେ ଗ୍ରାଇଣ୍ଡିଙ୍ଗ କରିକିଣି ଏବେ ରଖିଲି। ଦେଖନ୍ତୁ, ରାତିରେ ସେ ଦୋସା କରିବି, ଦୋସା କରିବି। ଆଉ ଗାଧୁଆ ବେଳେ ତ ଫ୍ରାଏଡ଼୍ ରାଇସ୍, ସେ ଭେଣ୍ଡି ଆଳୁ ଭାଜିଥିଲି, ଆଉ ନାହିଁ। ଟିକେ ଆଳୁ ଫାଳୁ ଭାଜିଦେବି ଦୋସାରେ।
ଏବେଠୁ ଇଏ କରିକିନି ସନ୍ଧ୍ୟାଟା ଘର ଦ୍ୱାର ଝାଡ଼ୁ କରିକିନି ସନ୍ଧ୍ୟାଟା ଦେବି। ସନ୍ଧ୍ୟାଟା ଦେଇ ସାରିଲା ପରେ ଟିକେ ରେଷ୍ଟ ନେଇକିନି ପୁଣି ପିଠା କରିବି। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ନମସ୍କାର।